କଳାତାଲିକା ଭୁକ୍ତ ହେଲା ଶୀତଲ ଆଗ୍ରୋ। ଅନ୍ୟ କମ୍ପାନୀ ଜରିଆରେ ଚାଷୀଙ୍କୁ ଦିଆଯିବ ଧାନ ରୁଆ ମେସିନ। ଅନ୍ୟ କମ୍ପାନୀ ପଞ୍ଜୀକୃତ ଅଛନ୍ତି, ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ଏମ୍.ମୁଥୁକୁମାର। ନନ୍ଦିଘୋଷ ଟିଭି ପକ୍ଷରୁ ଏ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ କୃଷି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। କୃଷି ଅଧିକାରୀମାନେ ପ୍ରଭାବିତ ଚାଷୀଙ୍କୁ ଭେଟି ତଦନ୍ତ କରିଥିଲେ। ବର୍ତ୍ତମାନର ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ଅନ୍ୟ କମ୍ପାନୀ ପଞ୍ଜୀକୃତ ଅଛନ୍ତି, ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ଏମ୍.ମୁଥୁକୁମାର। ନନ୍ଦିଘୋଷ ଟିଭି ଏ ଖବର ପ୍ରସାରଣ କରିଥିଲା, ଯାହାପରେ ତତ୍ପରତା ଦେଖିବାକୁ ମିଳିଛି ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରଥମେ ଏ ଖବର ପ୍ରସାରଣ କରାଯାଇଥିଲା। କୃଷି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା, ତାପରେ ଏ ଅପଡେଟ୍ ସାମ୍ନାକୁ ଆସୁଛି। କଳା ତାଲିକା ଭୁକ୍ତ ହେଲା ଶୀତଲ ଆଗ୍ରୋ। ଅନ୍ୟ କମ୍ପାନୀ ଜରିଆରେ ଚାଷୀଙ୍କୁ ଧାନ ରୁଆ ମେସିନ ଦିଆଯିବ। ଅନ୍ୟ କମ୍ପାନୀ ପଞ୍ଜୀକୃତ ଅଛନ୍ତି, ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ଏମ୍.ମୁଥୁକୁମାର। ନନ୍ଦିଘୋଷ ଟିଭି ପକ୍ଷରୁ ଏ ଖବର ପ୍ରସାରଣ କରାଯାଇଥିଲା ପ୍ରଥମେ, ତାପରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ତତ୍ପରତା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟ, କଳା ତାଲିକା ଭୁକ୍ତ ହେଲା ଶୀତଲ ଆଗ୍ରୋ, ଅପଡେଟ୍ କ'ଣ?
ଦେଖନ୍ତୁ, ଯୋଉ ଧାନ ରୁଆ ମେସିନ ବା ଟ୍ରାନ୍ସପ୍ଲାଣ୍ଟର ଦୁର୍ନୀତି ଯେ ଶୀତଲ ଆଗ୍ରୋ ଯେ କି ଏମ୍ପାନେଲ ହେଇଥିଲା ଧାନ ରୁଆ ମେସିନ ଦେବାକୁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ, ସେ ସମୟରେ ଅଭିଯୋଗ ଆସିଲା ଯେ ସେ କାହାକୁ ଦେଇନାହିଁ, ଏଇଟା ଫେକ୍ ରହୁଛି, ଅନେକ ପାଇନାହାନ୍ତି କିନ୍ତୁ ଟଙ୍କା ପଇଠ କରିଛନ୍ତି। ତାପରେ ନନ୍ଦିଘୋଷ ଟିଭିରେ ଯେତେବେଳେ ଖବର ପ୍ରସାରଣ
ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଆପଣଙ୍କୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି କଳା ତାଲିକାଭୁକ୍ତ ହୋଇଛି ଶୀତଲ ଆଗ୍ରୋ। ଏ ଖବରକୁ ପ୍ରଥମେ ନନ୍ଦିଘୋଷ ଟିଭି ପ୍ରସାରଣ କରିଥିଲା। ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖିବାକୁ ମିଳିଥିଲା। କୃଷି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। କୃଷି ଅଧିକାରୀମାନେ ପ୍ରଭାବିତ ଚାଷୀଙ୍କୁ ଭେଟି ତଦନ୍ତ କରିଥିଲେ, ଜାଣିବାକୁ ଚାହିଁଥିଲେ କ'ଣ ରହିଛି ପୁରା ଘଟଣାର ସତ୍ୟାସତ୍ୟ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଅନ୍ୟ କମ୍ପାନୀ ଜରିଆରେ ଚାଷୀଙ୍କୁ ଧାନ ରୁଆ ମେସିନ୍ ଦିଆଯିବ। ଅନ୍ୟ କମ୍ପାନୀ ପଞ୍ଜୀକୃତ ଅଛନ୍ତି। କଳା ତାଲିକାଭୁକ୍ତ ହୋଇଛି ଶୀତଲ ଆଗ୍ରୋ, ସୂଚନା ଦେଲେ କୃଷି ନିର୍ଦ୍ଦେଶକ ଏମ୍.ମୁଥୁକୁମାର। କୃଷି ନିର୍ଦ୍ଦେଶକ ଏମ୍.ମୁଥୁକୁମାର ସୂଚନା ଦେଇଛନ୍ତି ଯେ ଅନ୍ୟ କମ୍ପାନୀ ପଞ୍ଜୀକୃତ ଅଛନ୍ତି, ଅନ୍ୟ କମ୍ପାନୀ ଜରିଆରେ ହିଁ ଚାଷୀଙ୍କୁ ଧାନ ରୁଆ ମେସିନ୍ ଦିଆଯିବ। କଳା ତାଲିକାଭୁକ୍ତ ହୋଇଛି ଶୀତଲ ଆଗ୍ରୋ। କୃଷି ଅଧିକାରୀମାନେ ପ୍ରଭାବିତ ଚାଷୀଙ୍କୁ ଭେଟିଥିଲେ, ତଦନ୍ତ କରିଥିଲେ। ପ୍ରଥମେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖିବାକୁ ମିଳିଥିଲା। ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ତଦନ୍ତ। କୃଷି ଅଧିକାରୀମାନେ ବିଭିନ୍ନ ଜାଗାରେ ଚାଷୀଙ୍କୁ ଭେଟିଥିଲେ, ତଦନ୍ତ ଆରମ୍ଭ କରିଥିଲେ।